ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ସମ୍ବଲପୁର ଯେ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ଏକ ବୟାନ ଦେଇଛନ୍ତି, ଯେ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସେ କହିଛନ୍ତି, ମୁଁ ଏବିଭିପିରୁ ତଡ଼ା ଖାଇଥିଲି, ବିଜେପିରୁ ମଧ୍ୟ ତଡ଼ା ଖାଇ ସାଇଡ୍ ଲାଇନ୍ରେ ଅଛି, ଏହାପରେ ରାଜନୀତି ସରଗରମ ହୋଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଗିରିଜା ଶଙ୍କର ଦାସ। ଆସନ୍ତୁ ଆଲୋଚନା କରିବା। ଜୟନାରାୟଣ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଛି, କେମିତି ଦେଖୁଛନ୍ତି ପ୍ରତିକ୍ରିୟା?
ନାଇଁ, ସେଥିରୁ ଅଭିମାନ ତାଙ୍କର ସ୍ପଷ୍ଟ ପ୍ରତିଫଳିତ ହେଉଛି ଅଭିମାନ। ସେ ଯାହା ହେଲେ ବି ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ନେତା, ବହୁତ। ଯେତେବେଳେ ବିଜୁ ଜନତା ଦଳ ସରକାର ସେ ମନ୍ତ୍ରୀ ବି ଥିଲେ ଏବଂ ଲଗାତାର ଭାବରେ ସେ ସେଠୁ ମଝିରେ ଅବଶ୍ୟ କେତେ ଥର ଥରେ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ ସେ ବିଜୟ ଲାଭ କରିକି ସେଠୁ ଆସୁଛନ୍ତି ସମ୍ବଲପୁରରୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଷ୍ଟ୍ରଗଲ୍ କରୁଥିଲା, ସେତେବେଳେ ସେ ଟାଣୁଆ ନେତା। ହଁ, ଆଜି ସମୟ ଚକ୍ରରେ ବା ରାଜନୈତିକ ପରିସ୍ଥିତି କ'ଣ ହେଇଛି, ସେ ମନ୍ତ୍ରିମଣ୍ଡଳରେ ନାହାନ୍ତି, ନହେଲେ ସେ ମନ୍ତ୍ରିମଣ୍ଡଳ ପାଇଁ ମଧ୍ୟ ଜଣେ ଡିଜର୍ଭିଂ ଲିଡର। ଆଉ ବର୍ତ୍ତମାନ ତାଙ୍କ ଦଳ ଭିତରେ ଯେଉଁ ସ୍ଥିତି ତାଙ୍କର, ସେ ନିଜେ ଅନୁଭବ କରିଛନ୍ତି ଓ ଯେଉଁଥିପାଇଁ କି ସେ କହିଛନ୍ତି, ମୁଁ ଏବିଭିପିରୁ ତଡ଼ା ଖାଇଥିଲି, ଅମୁକରୁ ତଡ଼ା ଖାଇଥିଲି।
ସେ ଗୋଟେ ବିବାଦୀୟ ନେତା, କାହିଁକିନା ଅନେକ ସମୟ ତାଙ୍କ ନାଁରେ କେସ୍ ରହିଛି, ବହୁତ ସାରା ଏଫଆଇଆର ତାଙ୍କ ନାଁରେ ରହିଛି।
ବିବାଦ ତ ନିଶ୍ଚିତ ଭାବରେ ରାଜନୀତିରେ ଥିବା ଲୋକଙ୍କ ସହିତ ବିବାଦ ସବୁବେଳେ ଲାଗି ରହିବ। ସେ ଖଣ୍ଡା ବୁଲା ପାଇଁ ହଉ ବା କୌଣସି କ୍ରିମିନାଲ କେସ୍ ପାଇଁ ହଉ, ସେ ସବୁବେଳେ ବି ଚର୍ଚ୍ଚାରେ ଅଛନ୍ତି, ବିବାଦରେ ଅଛନ୍ତି। ଏହା ସତ୍ୟ। ରାଜନୈତିକ ଲୋକଙ୍କ ନାଁରେ ଅନେକ ସମୟରେ ଅନେକ ମାମଲା ଥାଏ। ଦେଖିବେ, ଜଣେ ଜଣେ ବିଧାୟକ ହେଇଛନ୍ତି, ତାଙ୍କର 40 ପୃଷ୍ଠା, 41 ପୃଷ୍ଠା ମଧ୍ୟ କ୍ରିମିନାଲ କେସେସ୍ ତାଙ୍କ ସତ୍ୟପାଠର, ବୁଝିପାରୁଛନ୍ତି ତ? ତେଣୁ ଯାହା ହେଲେ ବି ସେ ଜଣେ ବରିଷ୍ଠ ନେତା, କିନ୍ତୁ ବେଳେବେଳେ ତାଙ୍କ ବୟାନ ପାଇଁ ସେ ବିବାଦୀୟ ହେଇପଡ଼ୁଛନ୍ତି। ନିଜର ମନ୍ତବ୍ୟ ପାଇଁ ବେଳେବେଳେ ଦାୟିତ୍ୱହୀନ ମନ୍ତବ୍ୟ ବି ଦେଇ ଦେଉଛନ୍ତି, ଯେଉଁଥିପାଇଁ କି ସେ ବିବାଦୀୟ ହେଇଯାଉଛନ୍ତି। ଆଉ ଏବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଦଳ ଭିତରେ କେଉଁଠି ନା କେଉଁଠି ତାଙ୍କର ଅସନ୍ତୋଷ ରହିଛି, ଦଳ ଭିତରେ ସେ କଣଠେସା ହେଇଛନ୍ତି ବୋଲି ସେ ଅନୁଭବ କରିଛନ୍ତି, ସେଇଟା ସେ କହିଛନ୍ତି। ଆଜି ତାଙ୍କର ସେଇ ଯେଉଁ ପ୍ରତିକ୍ରିୟାରୁ ସେଇ ନିଶ୍ଚୟ ସେଇ ଜିନିଷଟା ପ୍ରତିଫଳିତ ହେଉଛି, ତାଙ୍କର ଅଭିମାନଟା ଯେ ଦଳ ତାଙ୍କୁ ଉଚିତ ଗୁରୁତ୍ୱ ଦେଇନାହିଁ, ସେ ନିଜେ ଯାହା କହିବା କଥା। ମନ୍ତ୍ରିମଣ୍ଡଳରେ ତ ଏବେ ବି 6ଟା ପଦବୀ ଖାଲି ଅଛି। ମନ୍ତ୍ରିମଣ୍ଡଳରେ ଚାହିଁଲେ ସେମାନେ ଅନେକ ଯେଉଁମାନେ ଯୋଗ୍ୟ ନେତା ବି ପାଇନାହାନ୍ତି, ସେଥିମଧ୍ୟରେ ଜଣେ ଜୟନାରାୟଣ ମିଶ୍ର ଅନ୍ୟତମ। ଯଦିଓ ତାଙ୍କର କ୍ରିମିନାଲ କେସେସ୍, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି ବୋଲି ତାଙ୍କୁ କୁହା, ସେଇ ଦୃଷ୍ଟିରୁ ବୋଧହୁଏ ନିଆଯାଇ ନଥାଇପାରେ, କିନ୍ତୁ ସେ ଜଣେ ଡିଜର୍ଭିଂ ଲିଡର, କିନ୍ତୁ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେବ। ଏପର୍ଯ୍ୟନ୍ତ କର୍ପୋରେସନ ବି ଚେୟାରମ୍ୟାନ୍ ନିଯୁକ୍ତି ମଧ୍ୟ ହେଇପାରୁନାହିଁ। ଦଳ ବୋଧହୁଏ ଖୁବ୍ ଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନେବ। ଜୟନାରାୟଣଙ୍କ ମଧ୍ୟରେ ଯେଉଁ ଅଭିମାନ ରହିଛି, ଯାହାହେଲେ ବି ସେ ପୁରୁଣା ନେତା, ପୁରୁଖା ନେତା, ତାଙ୍କ ଦଳ ଭିତରେ ଯଦି ତାଙ୍କର କିଛି ମାନ ଅଭିମାନ ରହିଛି, ପ୍ରତ୍ୟେକ ଦଳରେ ନେତାଙ୍କର ଅଭିମାନ ମାନ ଥାଏ, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ବି କିଛିଟା ଅସନ୍ତୋଷ ତାଙ୍କ ମନ ଭିତରେ ଅଛି। ମୁଁ ଆଶା କରିବା ଦଳର ସଭାପତି ଯିଏ ମନମୋହନ ସାମଲ ଅଛନ୍ତି ବା ଯିଏ ବି କେନ୍ଦ୍ରୀୟ ନେତୃତ୍ୱ, ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ରଙ୍କର ଏଇ ଉଦ୍ବେଗକୁ, ଏଇ ମତାମତକୁ ଗୁରୁତ୍ୱକୁ ନେଇକରି ପରବର୍ତ୍ତୀ କିଛି ପଦକ୍ଷେପ ନେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।